ରାଜସ୍ଥାନ ଏବଂ ଛତିଶଗଡ଼ରେ ଯେପରି କଂଗ୍ରେସ ତାର ଶୋଚନୀୟ ପରାଜୟ କଲା, ଭାରତୀୟ ଜନତା ପାର୍ଟି ସେଠି ଗୋଟେ ସୁଯୋଗ ପାଇଲା ସରକାରକୁ ଆସିବା ପାଇଁ, ସେହିପରି କର୍ଣ୍ଣାଟକରେ ଭବିଷ୍ୟତରେ ହେବ କି? କର୍ଣ୍ଣାଟକରେ ଯେଉଁପରି ଭାବରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ରାଜ୍ୟ ସଭାପତି ଡି.କେ. ଶିବକୁମାରଙ୍କ ମଧ୍ୟରେ ଯେଉଁ ଫାଟ ବର୍ତ୍ତମାନ ସୃଷ୍ଟି ହେଲାଣି, ତା କଂଗ୍ରେସକୁ ବର୍ତ୍ତମାନ ଅଡ଼ୁଆରେ ପକାଇବ କି? କାରଣ ଯେତେବେଳେ 2023 ନିର୍ବାଚନରେ କର୍ଣ୍ଣାଟକରେ କଂଗ୍ରେସ ବହୁମତ ଆଣିଲା, ସେତେବେଳେ କାଲି ଚୁକ୍ତି ହୋଇଥିଲା, ଗୋଟିଏ ଅଘୋଷିତ ଚୁକ୍ତି ଯେ 2.5 ବର୍ଷ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ରହିବେ ଏବଂ ପରେ ଡି.କେ. ଶିବକୁମାର ରହିବେ। ଏ ବୟାନ ଦେଇଛନ୍ତି ଡି.କେ. ଶିବକୁମାର ଯେ 5-6 ଜଣଙ୍କ ମଧ୍ୟରେ ଗୋଟେ ଗୁପ୍ତ ବୈଠକ ବସିଥିଲା ଏବଂ ମୁଁ ମୁଖ୍ୟମନ୍ତ୍ରୀ ହେବାକୁ କହିନଥିଲି। ସେଠି ଗୋଟେ ସହମତି ପ୍ରକାଶ ପାଇଥିଲା ଯେ 2.5 ବର୍ଷ ଟର୍ମରେ ବଦଳି ହେବ ବୋଲି ମୁଖ୍ୟମନ୍ତ୍ରୀ ପଦ। କିନ୍ତୁ ସେଇ ଯେଉଁ ଚୁକ୍ତି ହେଇଥିଲା ବା ଯେଉଁ ସହମତି ପ୍ରକାଶ ପାଇଥିଲା, ତା ଉପରେ ସେ କାୟମ ରହିବା କଥା, ଏକଥା କହୁଛନ୍ତି ଡି.କେ. ଶିବକୁମାର। ଏବଂ ସିଦ୍ଧରାମୈୟା ମଧ୍ୟ କହୁଛନ୍ତି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ମାନିବାକୁ ପ୍ରସ୍ତୁତ। ଡି.କେ. ଶିବକୁମାର ମଧ୍ୟ କହୁଛନ୍ତି, ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତୁ। ଏବଂ କେଉଁଠି ନା କେଉଁଠି ବୁଲେଇ ଶିବକୁମାର ସିଦ୍ଧରାମୈୟାକୁ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ଟାର୍ଗେଟ୍ କରୁଛନ୍ତି ଯେ ଯେପରି ଭାବରେ ସୋନିଆ ଗାନ୍ଧୀ ତ୍ୟାଗ କରିଥିଲେ 2004 ମସିହାରେ, ଯେତେବେଳେ ରାଷ୍ଟ୍ରପତି ମଧ୍ୟ ସୋନିଆ ଗାନ୍ଧୀକୁ କହିଥିଲେ ଆପଣ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିନ୍ତୁ ସୋନିଆ ଗାନ୍ଧୀ ସେତେବେଳେ ରାଜି ହୋଇନଥିଲେ। ମନମୋହନ ସିଂ ଭଳି ଅର୍ଥନୀତିଜ୍ଞଙ୍କୁ ଦାୟିତ୍ୱ ଦେଇଥିଲେ। ଏ କଥା ବୁଝି ହେଉଥିବ ଆପଣମାନଙ୍କୁ ନିଶ୍ଚିତ ଯେ ଡି.କେ. ଶିବକୁମାର କାହାକୁ ଏ କଥା କହୁଛନ୍ତି। ଏ ଭିତରେ ଆଜି ସକାଳୁ ମଧ୍ୟ ଗୋଟେ ଖବର ଆସୁଛି ଯେ ବ୍ରେକଫାଷ୍ଟ ମିଟିଂ ଗୋଟେ ହୋଇଥିଲା। ସିଦ୍ଧରାମୈୟା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଡି.କେ. ଶିବକୁମାରକୁ ଡାକିଥିଲେ ଏବଂ ସିଏ ମଧ୍ୟ ଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ବ୍ରେକଫାଷ୍ଟରେ ମଧ୍ୟ ଦୁଇ ଜଣ ଯୋଗ ଦେଇଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି ଯେ କିଛି ଗୋଟେ ନିଷ୍କର୍ଷ ବାହାରିପାରେ ଯେ ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ରହିବେ ନା ଡି.କେ. ଶିବକୁମାରଙ୍କୁ ଛାଡ଼ିବେ। କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି, ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଅରାଜି ଅଛନ୍ତି। ଏପଟେ ଡି.କେ. ଶିବକୁମାରଙ୍କର ଯେଉଁ ସବୁ ଏମ୍ଏଲ୍ଏ ଅଛନ୍ତି ଏବଂ ଡି.କେ. ଶିବକୁମାର ଗୋଷ୍ଠୀର ଯେଉଁ ମନ୍ତ୍ରୀ ବି ଅଛନ୍ତି, ସେମାନଙ୍କ କହିବା କଥା ଯେ ଡି.କେ. ଶିବକୁମାରଙ୍କୁ ଦାୟିତ୍ୱ ଦିଆଯାଉ। ସେମାନେ ମଧ୍ୟ ପୂର୍ବରୁ ଦିଲ୍ଲୀ ଯାଇଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେକୁ ଦେଖା କରିଛନ୍ତି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରିପ୍ଲାଏ ଦେଇଛନ୍ତି ଯେ ହାଇକମାଣ୍ଡ ନିଷ୍ପତ୍ତି ନେବେ। ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ହାଇକମାଣ୍ଡ କଥା କହିଲେ, ସେତେବେଳେ ମଧ୍ୟ ଚର୍ଚ୍ଚା ହେଲା ଯେ ମଲ୍ଲିକାର୍ଜୁନ ଖଡ଼ଗେ ତ ମୁଖ୍ୟ, ପୁଣି ହାଇକମାଣ୍ଡ କିଏ? ଗାନ୍ଧୀ ନେହେରୁ ପରିବାରର କଥା ମଧ୍ୟ ଚର୍ଚ୍ଚାକୁ ପଳାଇ ଆସିଲା। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ରାଜସ୍ଥାନ ଏବଂ ଛତିଶଗଡ଼ରେ ଯେପରି ଭାବରେ କଂଗ୍ରେସ ତାର ସ୍ଥିତିକୁ ଆଉ ମଜବୁତ ରଖିପାରିଲା ନାହିଁ, କାରଣ ରାଜସ୍ଥାନରେ ଆପଣ ଜାଣିଥିବେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ମଧ୍ୟରେ ମଧ୍ୟ ଏଇଭଳି ଭାବରେ ଫାଟ ସୃଷ୍ଟି ହୋଇଥିଲା ଏହି ମୁଖ୍ୟମନ୍ତ୍ରୀ ପଦକୁ ନେଇକି, ଯାହାଫଳରେ ଭାରତୀୟ ଜନତା ପାର୍ଟି ସେଠି ସୁଯୋଗ ପାଇଲା ଏବଂ ଭାରତୀୟ ଜନତା ପାର୍ଟି ସେଠି ମଧ୍ୟ ନିର୍ବାଚନରେ ଭଲ ସଫଳତା ହାସଲ କଲା। ସେଭଳି ଛତିଶଗଡ଼ରେ ମଧ୍ୟ ଭୂପେଶ ବାଘେଲ ଏବଂ ଟି.ଏସ୍. ସିଂଦେଓଙ୍କ ମଧ୍ୟରେ ଯେପରି ଭାବରେ ଫାଟ ସୃଷ୍ଟି ହୋଇଗଲା, ଏହି 2.5 ବର୍ଷ କଥା ସେଠି ମଧ୍ୟ ସେତେବେଳେ ମଧ୍ୟ ଲାଗୁ ହୋଇ ଚୁକ୍ତି ହୋଇଥିଲା, କିନ୍ତୁ ହୋଇପାରିଲା ନାହିଁ। ସେଇ ଭୂପେଶ ବାଘେଲ ମଧ୍ୟ ମୁଖ୍ୟମନ୍ତ୍ରୀ ରହିଲେ, ଟି.ଏସ୍. ସିଂଦେଓ ହୋଇପାରିଲେ ନାହିଁ ମୁଖ୍ୟମନ୍ତ୍ରୀ। ତାଙ୍କ ଭିତରେ ଫାଟ ସୃଷ୍ଟି ହେଲା, ଯାହାଫଳରେ ସେ ଫାଟ ସୃଷ୍ଟି ହେବା ଫଳରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାନସଭା ନିର୍ବାଚନ ଭଲ ପ୍ରଦର୍ଶନ କଲା ଏବଂ କର୍ଣ୍ଣାଟକରେ ସେଇ ସୁଯୋଗ ଖୋଜୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ବି ଚାହୁଁଥିବ ଏଇ ଯେଉଁ ଫାଟ ଅଛି ବା ତାଙ୍କ ଭିତରେ ଯେଉଁ ବର୍ତ୍ତମାନ ଗୋଟେ ଚାଲିଛି, ଗୋଟେ କିଏ ଚାଲିଛି, ଏହା କେମିତି ଆଗକୁ ଆଗକୁ ଆହୁରି ଯାଉ, ଏହା ଲିଙ୍ଗରିଂ ରହୁ, ଯାହାଫଳରେ ଗୋଟେ ମାହୋଲ ସୃଷ୍ଟି ହେବ। ଏ ମାହୋଲ ସୃଷ୍ଟି ହେବା ଫଳରେ ବିଧାନସଭା ନିର୍ବାଚନରେ ତାର ପ୍ରତିଫଳିତ ହେବ। ତେଣୁ ଭାରତୀୟ ଜନତା ପାର୍ଟିର ନେତାମାନେ ବି ପୁରା ନଜରରେ ରଖିଛନ୍ତି ଏବଂ କେଉଁଠି ନା କେଉଁଠି ମଧ୍ୟ ଏଭଳି ବି ଚର୍ଚ୍ଚା ହେଉଛି ଯେ ଡି.କେ. ଶିବକୁମାର ଯଦି ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତି, ତାହେଲେ ସିଏ ବିଦ୍ରୋହ କରିବେ କି? ଏ କଥା ମଧ୍ୟ ଚର୍ଚ୍ଚା ହେଲାଣି। ଯଦି ଏଭଳି ଖବର ମଧ୍ୟ ଆସେ, ତାହେଲେ ଭାରତୀୟ ଜନତା ପାର୍ଟି ଏ ସୁଯୋଗକୁ ହାତଛଡ଼ା କରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ବୈଠକ ବସିଛି ବା ଡି.କେ. ଶିବକୁମାର ଏବଂ ସିଦ୍ଧରାମୈୟା ମଧ୍ୟରେ ଯେଉଁ ବ୍ରେକଫାଷ୍ଟ ବର୍ତ୍ତମାନ ମିଟିଂ ହୋଇଛି, ତାହାର କ'ଣ ସବୁ ବାର୍ତ୍ତା ଆସୁଛି ପଦାକୁ ଏବଂ ଡି.କେ. ଶିବକୁମାର କି ବର୍ତ୍ତମାନ ତାଙ୍କର ରଣନୀତି କ'ଣ ରହୁଛି ଏବଂ ସିଦ୍ଧରାମୈୟାଙ୍କ ତାଙ୍କ ରଣନୀତି କ'ଣ ରହୁଛି, ଏ ଦୁଇ ଜଣଙ୍କ ମଧ୍ୟରେ ବସି କିଛି ଗୋଟେ ନିଷ୍କର୍ଷ ବାହାରିବ କି ନା ହାଇକମାଣ୍ଡ ନିଷ୍ପତ୍ତି ନେବେ? ହାଇକମାଣ୍ଡ ଅନେଇଛନ୍ତି ଯେ ଏଇ ଦୁଇ ଜଣଙ୍କ ମଧ୍ୟରେ, ସିଦ୍ଧରାମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଇକି ତାର ଗୋଟେ ଫଳ ବାହାରୁ। କିନ୍ତୁ ସେପଟେ ସିଦ୍ଧରାମୈୟା ଏବଂ ଶିବକୁମାର ବି ଅନେଇଛନ୍ତି ଯେ ହାଇକମାଣ୍ଡ କୌଣସି ଗୋଟେ ନିଷ୍ପତ୍ତି ନେଉ। ଇଏ ଭିତରେ କଂଗ୍ରେସ ବର୍ତ୍ତମାନ ଗୋଟିଏ ବଡ଼ ଟେନସନରେ ଗତି କରୁଛି ଏବଂ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ କର୍ଣ୍ଣାଟକକୁ ତାଙ୍କ ଗଡ଼କୁ ବଞ୍ଚାଇ ରଖିବେ ପାରିବେ।
ନା ନାହିଁ, ଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। କାରଣ ଦେଶରେ ବର୍ତ୍ତମାନ ତିନୋଟି ରାଜ୍ୟରେ କଂଗ୍ରେସ ସରକାର ଗଢ଼ୁଛି। ଗୋଟେ ହେଲା ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶ। ଯଦି ଏଭଳି ଭାବରେ ଫାଟ ସୃଷ୍ଟି ହୁଏ, ନିଶ୍ଚିତ ଭାବରେ କର୍ଣ୍ଣାଟକ ବି କଂଗ୍ରେସ ହାତରୁ ଖସି ଯାଇପାରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।